ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ଲକ୍ଷ୍ମୀ କଲ୍ୟାଣ ମଣ୍ଡପଠାରେ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ପ୍ରଧାନମନ୍ତ୍ରୀଙ୍କ 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଡଲି ଶତପଥୀଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଶ୍ରୀ ରଞ୍ଜିତ କୁମାର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜୋନ୍ ଅଧୀନରେ ଥିବା ଛଅଟି ଗ୍ରାମ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଯୋଗଦେବା ସହ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ 100ତମ କାର୍ଯ୍ୟକ୍ରମକୁ ଗଭୀର ଭାବରେ ଉପଲବ୍ଧି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିକୁଦା ପଞ୍ଚାୟତର ବିଜୟ ନାୟକ, ଆଲୋକ ଶତପଥୀ, ନିରଞ୍ଜନ ଶତପଥୀ ଓ ବିଭିନ୍ନ ପଞ୍ଚାୟତରୁ ଚିତ୍ତରଞ୍ଜନ ଚୌଧୁରୀ, ପ୍ରତାପ ବାରିକ, ପ୍ରିୟବ୍ରତ ପାତ୍ର, ଗଙ୍ଗାଧର ସେଠୀ, ବ୍ରଜକିଶୋର ସାହୁ, ଉମାକାନ୍ତ ଚୌଧୁରୀ, ପ୍ରଭାକର ମହାନ୍ତି, ଗିରିଧାରୀ ପରିଡ଼ା, ଅତୀଶ ନାୟକ ଓ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମର ସଫଳ ରୂପାୟନ ନିମନ୍ତେ ସଂକଳ୍ପ କରିଥିଲେ। ଗରଦପୁରରୁ ଉମାକାନ୍ତ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।
ସାରା ବିଶ୍ୱର ଲୋକପ୍ରିୟ ନେତା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ଆଦରଣୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଜି ଥିଲା 100ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଏହା ଦେଶରେ ପ୍ରାୟ 4 ଲକ୍ଷ ସେଣ୍ଟରରେ ଏଇଭଳି ଆମେ ଯେମିତି ଗୋଟେ ଗୋଟେ ଜାଗାରେ ବସିକି ଏକାଠି ହେଇକି ମନ୍ କି ବାତ୍ କାର୍ଯ୍ୟକ୍ରମ ଶୁଣୁଥିଲୁ, ଆଜି ମଧ୍ୟ ସାରା ଦେଶରେ 4 ଲକ୍ଷ ସେଣ୍ଟରରେ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ହେବା ପରଠାରୁ ଆଜିକି ଦୀର୍ଘ 9 ବର୍ଷ ଧରି ରୀତିମତ ଇଣ୍ଟରଭାଲରେ ଏଇ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ହେଉଛି ଲୋକମାନଙ୍କୁ, ସାଧାରଣ ଲୋକଙ୍କ ସହିତ କନେକ୍ଟିଭ୍ ହେବା ବା ଯୋଡ଼ି ହେବା ଏବଂ ସାଧାରଣ ଲୋକଙ୍କର ଯେଉଁ ପ୍ରକାର ଅଭିଜ୍ଞତା ଅଛି, ଯେଉଁ ଯେଉଁ ଉପଲବ୍ଧି ସେମାନେ ହାସଲ କରିଛନ୍ତି ବିଭିନ୍ନ କ୍ଷେତ୍ରରେ ହେଉ, ଯେମିତି ଆମ ଓଡ଼ିଶାର ଡି ପ୍ରକାଶ ରାଓ କଟକରେ ଜଣେ ଚା ବିକୁଥିଲେ, ସେ ଚା ବିକି ବି କିଛି ଗରିବ ଲୋକଙ୍କ ପିଲାଙ୍କୁ ପାଠ ପଢ଼ାଉଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ କୃତିତ୍ୱ ଅର୍ଜନ କରୁଛନ୍ତି କିନ୍ତୁ ସେମାନଙ୍କୁ କେହି ଚିହ୍ନି ପାରୁନାହାନ୍ତି ବା ଜାଣିପାରୁନାହାନ୍ତି, ସେ ଲୋକମାନଙ୍କ କଥାକୁ ଆଣିକରି ଦେଶବାସୀଙ୍କ ପହଞ୍ଚେଇକରି ସେ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରେରଣା ସୃଷ୍ଟି କରୁଛନ୍ତି। ଏଇଟା ଗୋଟେ ବଡ଼ ଉପଲବ୍ଧି। ଏବଂ ଆଜିର ସାରା ଦେଶରେ ଯେଉଁ ଯୁବ ପ୍ରତିଭାମାନେ ଅଛନ୍ତି, ଯେଉଁମାନେ ଅବହେଳିତ ହେଇ ରହିଛନ୍ତି ବା କୌଣସି ପ୍ରୋତ୍ସାହନ ପାଇପାରୁନାହାନ୍ତି ବା କାହାଠାରୁ ପ୍ରେରଣା ପାଇକି ଆଗକୁ ବଢ଼ି ପାରୁନାହାନ୍ତି, ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ନିଶ୍ଚିତ ଭାବେ ବହୁତ ବଡ଼ ପ୍ରେରଣା ମିଳୁଛି ଏବଂ ସେମାନେ ବହୁତ ଆଗ୍ରହ ହେଉଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସେମାନଙ୍କୁ ସାରା ବିଶ୍ୱରେ ବା ସାରା ଦେଶରେ ପରିଚିତ କରୁଛନ୍ତି, ତାଙ୍କ ପ୍ରତିଭାକୁ ନେଇ ପରିଚିତ କରୁଛନ୍ତି। ତ ଲୋକମାନଙ୍କର ସ୍ୱାଭାବିକ ଭାବରେ ଗୋଟେ ଆଗ୍ରହ ବଢ଼ିଛି ଏବଂ ଏହାକୁ ନେଇ ଆମେମାନେ ବହୁତ ଖୁସି। ଆଉ ଆଜି ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ, ଏଥିରେ ମଧ୍ୟ ଓଡ଼ିଶାରେ କିଛି ଲୋକଙ୍କର କଥା ଆସିଥିଲା, ଯାହା ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ। ଏଥିରେ ସାଧାରଣ ଲୋକଙ୍କ ସହ ଯୋଡ଼ି ହେବା ଏବଂ ସାଧାରଣ ଲୋକଙ୍କର ଉପଲବ୍ଧିକୁ ଲୋକ ସାରା ଦେଶକୁ ପରିଚିତ କରିବା, ଇଏ ହେଉଛି ମନ୍ କି ବାତ୍ର କାର୍ଯ୍ୟକ୍ରମ କଥା।